ପରିଷଦ ଓ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଦେଉଳି ଗାଁରେ ହନୁମାନ ମୂର୍ତ୍ତି ଭଙ୍ଗାକୁ ନେଇ ଧର୍ମଶାଳା ଥାନାରେ ଦାବିପତ୍ର ପ୍ରଦାନ କରାଯିବା ସହିତ ଏହି ଘଟଣାରେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବା ପାଇଁ ଦାବି ହୋଇଛି। ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଧର୍ମଶାଳା ଥାନାରେ ପହଞ୍ଚି ପ୍ରତିବାଦ କରିବା ସହିତ ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଧର୍ମଶାଳା ଥାନା ଦେଉଳି ଗାଁରେ ଥିବା ହନୁମାନ ମନ୍ଦିରରୁ କେହି ଦୁର୍ବୃତ୍ତ ରୂପା ଅଳଙ୍କାର ଲୁଟିବା ସହିତ ମନ୍ଦିରରେ ପୋଡ଼ା ଜଳା କରିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଥିଲେ ମଧ୍ୟ କେହି ଗିରଫ ହୋଇପାରି ନାହାନ୍ତି।
କିଛି ଦୁର୍ବୃତ୍ତମାନେ, ବିଧର୍ମୀମାନେ ଗତ 18 ତାରିଖ ରାତିରେ ଆମର ସେଇଠି ପଥର ମୂର୍ତ୍ତି, ହନୁମାନ ମୂର୍ତ୍ତି, ଯାହାକୁ ସମସ୍ତେ ଭଗବାନ ଆମ ପ୍ରଭୁ ଭଳିଆ ଭାବିକି ପୂଜା କରୁଛୁ, ଡେଲି ପୂଜା କରୁଛୁ, ମନ୍ନତ ମାଗୁଛୁ, ସେଇଠି ଯାଇକି ପଥର ନେଇକି ବାଡ଼େଇକି ଭାଙ୍ଗି ଦେଇଛନ୍ତି। ସେଥିପାଇଁ ପାଖ ଲୋକ ପୁରା ଉତ୍ତ୍ୟକ୍ତ ହେଇଯାଇଛନ୍ତି, ଆମକୁ ଖବର ଦେଲେ। ତେଣୁ ଆଜି ଆମେ ସକାଳୁ ଆସିକି ଆମର ମୁଖ୍ୟ ଯେଉଁମାନେ ଅଛନ୍ତି, ରାଷ୍ଟ୍ରୀୟ ବଜରଙ୍ଗ ଦଳର ମୁଖ୍ୟମାନେ ଆସିକି ସାର୍ଙ୍କୁ ଗୋଟେ ଏଫଆଇଆର୍ ଦେଲୁ। କିନ୍ତୁ ଏ ଘଟଣାକୁ ବହୁତ ନିନ୍ଦା କରୁଛୁ। ଆମେ ଭାବୁଛୁ, ସାର୍ଙ୍କୁ କହିକି ବି ଆସିଲୁ, ହପ୍ତେ ଭିତରେ ଯିଏ ବି ହେଉ ତୁରନ୍ତ ଧରାଯାଉ। ଯଦି ଧରା ନ ଦିଆଯିବ, ତାକୁ ନ ଧରିବେ, ଆମେ 15 ଦିନ ଭିତରେ ଏଠି ଅନଶନ କରିବୁ। ହଜାର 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 ବଜରଙ୍ଗୀ ଆସିକି ଏଠି ଥାନା ଆଗରେ ଧାରଣା ଦେବେ। ତେଣୁ ମୋତେ ଲାଗୁଛି ଆମର ଏ ପ୍ରଶାସନ ଉପରେ ଭରସା ଅଛି, ବିଶ୍ୱାସ ଅଛି, ସେ ହପ୍ତେ ଭିତରେ ନିଶ୍ଚିନ୍ତ ଆରେଷ୍ଟ କରିକି ଭିତରକୁ ପଠାଇବେ। ଯଦି ନ ପଠାଇଲେ ଆମେ ନେକ୍ସଟ ପଦକ୍ଷେପ ନିଶ୍ଚିନ୍ତ ନେବୁ। କଥାବାର୍ତ୍ତା କରିକି ବଜରଙ୍ଗ ଦଳ, RSS ସବୁ ମିଶିକି ବଡ଼ ପଦକ୍ଷେପ ନେବୁ, ଯେଉଁଟା ପୁରା ଏଇଟା ଅଲ୍ ଓଡ଼ିଶା ଦେଖିବ।
Bureau report, news X Odia.